ଯେତିକି ପାଖେଇ ଆସୁଛି ନିର୍ବାଚନ, ସେତିକି ପ୍ରତିକ୍ରିୟାଶୀଳ ହୋଇଉଠୁଛନ୍ତି ପ୍ରାର୍ଥୀମାନେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଜୋରଦାର ପ୍ରଚାର ଚଳାଇଛନ୍ତି ପ୍ରାର୍ଥୀମାନେ। ଭଦ୍ରକ ଜିଲ୍ଲାର 14 ନମ୍ବର ଜୋନ୍ର ଚାରିଗାଁ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଏବଂ ସମିତି ସଭ୍ୟ ପ୍ରାର୍ଥୀଙ୍କର ଦେଖିବାକୁ ମିଳିଛି ଡୋର୍ ଟୁ ଡୋର୍ ପହଞ୍ଚି ଭୋଟରମାନଙ୍କୁ ଭେଟିବାର ଦୃଶ୍ୟ। ଭୋଟରମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ବିଭିନ୍ନ ଉନ୍ନତିମୂଳକ ପ୍ରତିଶ୍ରୁତିମାନ ଦେଇ ସେମାନଙ୍କ ଆଶୀର୍ବାଦ ଭିକ୍ଷା କରିବା ସହ ସେମାନଙ୍କର ସହଯୋଗ କାମନା କରୁଛନ୍ତି ପ୍ରାର୍ଥୀମାନେ। ବିଗତ ଦିନରେ ବଞ୍ଚିତ ହୋଇଥିବା ମୌଳିକ ସୁବିଧାମାନ ଆଗାମୀ ଦିନରେ ପୂରଣ କରିବାର ପ୍ରତିଶ୍ରୁତିମାନ ଦେଇ ନିଜ ସପକ୍ଷରେ ଭୋଟ ସଂଗ୍ରହ କରିବା ପ୍ରୟାସରେ ଅଛନ୍ତି ପ୍ରାର୍ଥୀମାନେ। ଚାରିଗାଁ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଗୀତିକା ଭୋଇ ଓ ସମିତି ସଭ୍ୟ ପ୍ରାର୍ଥୀ ଧରଣୀଧର କର ପଞ୍ଚାୟତରେ ଥିବା ଅଧୁରା କାର୍ଯ୍ୟକ୍ରମମାନଙ୍କୁ ପୂରା କରିବା ପାଇଁ ଗାଁ ଗାଁ ବୁଲି ନିଜ ସପକ୍ଷରେ ଭୋଟରମାନଙ୍କୁ ଆକୃଷ୍ଟ କରିବାର ଚେଷ୍ଟା ଜାରି ରଖିଛନ୍ତି।
ନମସ୍କାର। ଆଗରପଡ଼ା 14 ନମ୍ବର ଜୋନ୍ ଚାରିଗାଁ ପଞ୍ଚାୟତରେ ବିଜେଡ଼ି ସମର୍ଥିତ ପ୍ରାର୍ଥିନୀ ମୁଁ ଗୀତିକା ଭୋଇ ପ୍ରତିଦ୍ୱନ୍ଦିତା କରୁଛି। ମୋର ଚିହ୍ନ ମାଛ ଚିହ୍ନ। ମୋ ସ୍ୱାମୀ ସରପଞ୍ଚ ସମୟରେ ବହୁ ଜନହିତକର କାର୍ଯ୍ୟ କରିଛନ୍ତି। ଆଉ ଯାହା ଅଧୁରା କାର୍ଯ୍ୟ ରହିଛି, ମୁଁ ତାକୁ ପୂରଣ କରିବି ବୋଲି ପ୍ରତିଶ୍ରୁତି ଦେଉଛି। ନବୀନ ବାବୁଙ୍କ ଲୋକାଭିମୁଖୀ କାର୍ଯ୍ୟରେ ଭୋଟରମାନେ ପ୍ରଭାବିତ ହୋଇଛନ୍ତି। ଏହାକୁ ଆଧାର କରି କ୍ରମଶଃ ମୋ ପ୍ରତି ଅଧିକ ଭୋଟର ଆକର୍ଷିତ ହେଉଛନ୍ତି। ମୁଁ ଜିତିବା ନିଶ୍ଚିତ।
ନମସ୍କାର, ମୁଁ ଧରଣୀଧର କର। ଚଳିତ ପଞ୍ଚାୟତ ନିର୍ବାଚନରେ 14 ନମ୍ବର ଜୋନ୍ର ଚାରିଗାଁ ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ହିସାବରେ ପ୍ରତିଦ୍ୱନ୍ଦିତା କରୁଛି। ଏହି ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ପ୍ରତିଶ୍ରୁତି ନୁହେଁ, ପ୍ରତିଜ୍ଞାବଦ୍ଧ। ଆମର ଓଡ଼ିଶା ସରକାରଙ୍କର ଯାହା ଲୋକାଭିମୁଖୀ କାର୍ଯ୍ୟ ରହିଛି, ତାହାକୁ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଯାହା ଅଧୁରା କାମ ଅଛି ତାକୁ ପୂରଣ କରିବା ଆମର ମୂଳ ଲକ୍ଷ୍ୟ। ଏବଂ ଯେଉଁ ହିତାଧିକାରୀମାନେ ଯାହା ସୁବିଧା ସୁଯୋଗ ପାଇବା କଥା, ତାକୁ ଆମେ ଘରେ ଘରେ ପହଞ୍ଚାଇବା ପାଇଁ ପ୍ରତିଶ୍ରୁତି ଦେଇଛୁ, ତାକୁ ପୂରଣ କରିବୁ। ଏବଂ ରାସ୍ତାଘାଟ, ଶିକ୍ଷା, ଯାହା ସବୁ ମୌଳିକ ସମସ୍ୟା ରହିଛି, ତାକୁ ପୂରଣ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ।
ମୁଁ ବନମାଳୀ ବେହେରା, ଚାରିଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆମ ପିରିୟଡ଼ରେ ଏ ଯେଉଁ 5 ବର୍ଷ ମଧ୍ୟରେ ବହୁତ ଅନେକ କାମ ଆମର ସରିଯାଇଛି। ଆମର ଚାରୋଟି ଗାଁକୁ ନେଇକି ଚାରିଗାଁ ପଞ୍ଚାୟତ, ତେଲଟି, ଇଟୁଆ, ଚକ୍ରାପାଡ଼ି, ଚାରିଗାଁ। ତାର ମଧ୍ୟଭାଗ ହେଲା ଆମର ଚକ୍ରାପାଡ଼ି। ଚକ୍ରାପାଡ଼ିଠାରେ ଆମର ଜିପି ଅଫିସ୍ ଶେଷ ଭାଗରେ ବର୍ତ୍ତମାନ ପହଞ୍ଚି। ତା ସଙ୍ଗେ ସଙ୍ଗେ ଆମର ଯେଉଁ ବାଲିପୋଖରୀରେ ଯୋଗ ଘର ନିର୍ମିତ ହୋଇଛି। ଆମର ଚାରି ଗୋଟି ଗ୍ରାମର ବସୁଧା ଯୋଜନାରେ ଲକ୍ଷେ ଲିଟର ଟାଙ୍କିର ବର୍ତ୍ତମାନ ତିନି ଗୋଟି ଗ୍ରାମର ସବୁ ଜଳ ଯୋଗାଣ ବ୍ୟବସ୍ଥା ସରିଯାଇଛି। ଆଉ ଗୋଟିଏ ଇଟୁଆ ଗ୍ରାମରେ ଅଧୁରା ହେଇକି ରହିଛି, ମାନେ ବୋରିଂ ସରିଛି, ସେ କାମ ଏବେ ଆରମ୍ଭ ହେବ। ଆଉ ଆମର ରାସ୍ତାଘାଟ ଯେତେ ଅଧିକ ମାତ୍ରାର କାମ ହୋଇଛି। ହଁ, ଆମର 5T school, 5T high school, ଆମର ଯେଉଁ ବାଲିପୋଖରୀ ହାଇସ୍କୁଲ 5Tରେ ଆମ ସରକାର ବର୍ତ୍ତମାନ ପୁରା 70 ଲକ୍ଷ ଟଙ୍କା ଖର୍ଚ୍ଚ କରି ନିର୍ମିତ କରାଯାଉଛି। ମାନେ ନୂତନ ଭାବେ ତାକୁ ସବୁ କରାଯାଉଛି। ଏଠି ତ ଆମର ଚାରିଗାଁର ବନ୍ୟା ଆଶ୍ରୟସ୍ଥଳୀ ସେ ହେଇଛି ନା, ବାକି ତ ରହିଛି। ଏଇ ପିରିୟଡ଼ରେ ନିଶ୍ଚିତ ରୂପେ ଆମେ ଶେଷ କରିମୁ। ଲୋକମାନଙ୍କର ଯେତେ ଆମର ସମସ୍ୟା, ବହୁତ ସମସ୍ୟା ଆମେ ଦୂର କରିଛୁ। ସେଥିପାଇଁ ଲୋକମାନେ ବହୁତ ଆକର୍ଷିତ ହୋଇ ଆମ ସାଙ୍ଗରେ ଆଉ ବିଜୁ ଜନତା ଦଳର ସମର୍ଥିତ ଭାବେ ପୁଣି ଏଥର ଟିକେଟ୍ ଦେଇଛନ୍ତି ଲୋକମାନଙ୍କ ସମର୍ଥରେ। ଆମେ କହିନାହୁଁ, ଆମେ ଲୋକମାନଙ୍କର ସେବା ଠିକ୍ ଚାଲିଛି ନା, ନିଶ୍ଚିତ ରୂପେ ଆମେ ବହୁତ ସଂଖ୍ୟାରେ ଭୋଟରେ ଆମେ ଜିତିବୁ, ସେଥିରୁ କୌଣସି ସନ୍ଦେହ ନାହିଁ।
ବନ୍ତରୁ ଅକ୍ଷୟ ସିଂଙ୍କ ରିପୋର୍ଟ, ବି ନ୍ୟୁଜ୍।